ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ପୋଟଳକୁ ନେଇ ଗୋଟେ ନୂଆ ପ୍ରକାରର ରେସିପି ନେଇକି ଆସିଛି, ଯାହାକୁ ଆପଣ ପଖାଳ ଭାତ ଆଉ ଗରମ ଭାତ, ରୁଟି ପରଟା ସାଙ୍ଗରେ ଖାଇପାରିବେ। ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆଉ ଏଇ ପୋଟଳରେ ବାଦାମ, ରସୁଣ, ପିଆଜ, ଶୁଖିଲା ଲଙ୍କାର ଯେଉଁ ଫ୍ଲେଭରଟା ରହିଛି ନା, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ତ ଷ୍ଟାର୍ଟ କରିଦେବା ଆଜିର ରେସିପି। ସେଥିପାଇଁ ମୁଁ ପୋଟଳକୁ ନେଇଯାଇଛି। ଆର ଉପର ଭାଗ ଆଉ ତଳ ଭାଗକୁ ଏମିତି କାଟିଦେବି। ତ ବହୁତ କମ୍ ସମୟ ମଧ୍ୟରେ ଆମର ଏଇ ପୋଟଳ ରେସିପିଟି ପ୍ରସ୍ତୁତ ହେଇଯିବ ଆଉ ଆକୁ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ଯେତିକି ମୁଁ ପୋଟଳ ନେଇଛି, ସବୁ ପୋଟଳ ଗୁଡ଼ିକରେ ଏମିତି ତଳ ପାଖ ଉପର ପାଖ କାଟି ଦେଇଛି ଆଉ ଆକୁ ଭଲ ଭାବେ ଧୋଇ ଦେଇଛି। ଧୋଇ ସାରିଲା ପରେ ଏମିତି ମଝିରୁ ଦୁଇ ଗଡ଼ କରିଦେବି ଆଉ ଏମିତି ଖଣ୍ଡ କରିଦେବି। ଏଇ ପୋଟଳ ରେସିପିଟି ବହୁତ ହିଁ ସିମ୍ପଲ୍ ହେଇଛି। ୟା ପାଇଁ ବେଶୀ କିଛି ମସଲା ମସଲି ଦରକାର ନାହିଁ। ବାସ୍ କମ୍ ଜିନିଷରେ ହିଁ ଏଇ ପୋଟଳ ରେସିପିଟି ହେଇଯାଇଥାଏ ଆଉ ଆକୁ ଖାଇବାକୁ ନା ବହୁତ ଟେଷ୍ଟ ଲାଗିବ। ତ ପୋଟଳକୁ ସବୁ କାଟି ଦେଇଛି। କାଟି ସାରିଲା ପରେ ଆକୁ ଅଧା ଅଧା କରିକି ଗ୍ରାଇଣ୍ଡିଙ୍ଗ କରିଦେବି। ସେଥିପାଇଁକି ଆକୁ ଅଧା ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ଆର କଭର ଦେଇକି ବାସ୍ ଗୋଟେ ସେକେଣ୍ଡ ପାଇଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ବେଶୀ ଚିକଣ କରିବି ନାହିଁ, ଆକୁ ଦର ଦର କରିକି ଏମିତି ଗ୍ରାଇଣ୍ଡିଙ୍ଗ କରିଦେବି। ଆପଣ ଚାହିଁଲେ ଆକୁ ଶିଳପୁଆରେ ମଧ୍ୟ ଛେଚି ପାରିବେ, କିନ୍ତୁ ମୁଁ ରେସିପିଟି ଶୀଘ୍ର ହେବା ପାଇଁ ଏଇ ଗ୍ରାଇଣ୍ଡର ଜାର୍ରେ ଏମିତି ଦର ଦର କରିକି ଗ୍ରାଇଣ୍ଡିଙ୍ଗ କରିଦେଉଛି। ତାପରେ ବାକି ତକ ପୋଟଳକୁ ଏଇ ଗ୍ରାଇଣ୍ଡର ଜାର୍ରେ ଦେଇଦେବି ଆଉ ଗୋଟେ ସେକେଣ୍ଡ ପାଇଁ ଆକୁ ବୁଲେଇଦେବି। ଆକୁ ବେଶୀ ଚିକଣ କରିବା ନାହିଁ, ଏମିତି ଦର ଦର କରିକି ଗ୍ରାଇଣ୍ଡିଙ୍ଗ କରିବା, ଯାହାଦ୍ୱାରା ପୋଟଳ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ଏସବୁକୁ ଗୋଟେ ବଡ଼ ଜାଗାରେ ରଖିଦେଇଛି ଆଉ ଆକୁ ସାଇଡ଼୍ କରିକି ରଖିଦେଉଛି। ଏବେ ମୁଁ ଗୋଟେ ହେମଦସ୍ତା ନେଇଯାଇଛି। ଏଥିରେ ଆଗରୁ ଭାଜିକି ରଖିଥିବା ବାଦାମ ମଞ୍ଜିକୁ ଦେଇଦେଉଛି। ହେମଦସ୍ତାରେ ଦେଇସାରିଲା ପରେ ଆକୁ ଦରଦରା କରିକି ଛେଚିଦେବା। ବେଶୀ ଆକୁ ଚିକଣ କରିକି ଛେଚିବା ନାହିଁ। ଦରଦରା କରିକି ଛେଚିକି ପୋଟଳରେ ଦେବା ଦ୍ୱାରା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ବାଦାମ ଛେଚାଟି ମୋର ହେଇଯାଇଛି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ଏବେ ହେମଦସ୍ତାରେ ରସୁଣ କୋଲା ଏମିତି ଅଧିକ ଛଡ଼େଇକି ରଖିଛି, ଆକୁ ଦେଇଦେଉଛି। ଦୁଇଟି କଞ୍ଚା ଲଙ୍କା ଦେଇକି ଆକୁ ଛେଚି ଦେଉଛି। ରସୁଣ ଆଉ କଞ୍ଚା ଲଙ୍କାର ଫ୍ଲେଭର ବହୁତ ଟେଷ୍ଟ ଲାଗିବ ପୋଟଳରେ। ତ ଛେଚି ସାରିଲା ପରେ ଆକୁ ଗୋଟେ ପ୍ଲେଟ୍କୁ ରଖିଦେଉଛି। ଏଥିରେ ଧଣିଆ ପତ୍ର ଅଧିକ ଏମିତି ଚୁନ ଚୁନ କରିକି କାଟିକି ରଖିଛି। ଏବେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇଦେବି। ଏଥିରେ ସୋରିଷ ତେଲ ଦେଇଦେବି। ଏଇ ପୋଟଳର ରେସିପିକି ଆପଣ ସୋରିଷ ତେଲ ଦେଇକି ହିଁ କରିବେ। ସୋରିଷ ତେଲରେ ଏଇ ରେସିପିଟି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଏଥିରେ ହାଫ୍ ଚାମଚରୁ କମ୍ ଜିରା ଫୁଟେଇ ଦେଉଛି। ଜିରା ଫୁଟିଗଲା ପରେ ଶୁଖିଲା ଲଙ୍କାକୁ ଏମିତି ଛିଡ଼େଇକି ଦେଇଦେଉଛି। ତାପରେ ଛେଚିକି ରଖିଥିବା ରସୁଣ କଞ୍ଚା ଲଙ୍କାକୁ ଦେଇଦେଉଛି ଆଉ ଧଣିଆ ପତ୍ରକୁ ଏଥିରେ ଦେଇଦେଉଛି। ବାସ୍ କିଛି ସେକେଣ୍ଡ ପାଇଁ ଆକୁ ଅଳ୍ପ ଟିକେ ଫ୍ରାଏ କରିଦେବି। ଟିକେ ଫ୍ରାଏ ହେଇଗଲା ପରେ ଛେଚିକି ରଖିଥିବା ପୋଟଳକୁ ଏଥିରେ ଦେଇଦେବି। ତାପରେ ଏସବୁକୁ ଭଲ ଭାବେ ମିଶାଇ ଦେବି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଛି, ଯାହାଦ୍ୱାରା ପୋଟଳରୁ ବାହାରୁଥିବା ପାଣି ଗୁଡ଼ିକ ମରିଯିବ। ପୋଟଳର ଏଇ ରେସିପି ବନେଇବା ବହୁତ ସହଜ ହେଇଥାଏ। ତାପରେ ପାଣି ଗୁଡ଼ିକ ସବୁ ମରିସାରିଲା ପରେ ଏଥିରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେବି। ଲୁଣ ଦେଇସାରିଲା ପରେ ମୁଁ ଏଥିରେ 2 ଚିମୁଟାଏ ହଳଦୀ ଗୁଣ୍ଡ ଦେଇଦେଉଛି। ହଳଦୀ ଗୁଣ୍ଡ ଦେଇକି ଆକୁ ଭଲ ଭାବେ ଏମିତି ଗୋଳେଇ ଦେଉଛି। ମୋର ଏଇ ପୋଟଳ ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ସପୋର୍ଟ ମିଳିବ। ତାକୁ ଗୋଳେଇ ସାରିଲା ପରେ ୟାକୁ କଭର୍ କରିଦେବି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଛି। ତ ସଙ୍ଗେ ସଙ୍ଗେ ପୋଟଳଟି ସିଝି ଯାଇଥାଏ, ବେଶୀ ସମୟ ଲାଗିନଥାଏ ସିଝିବା ପାଇଁ। ତାପରେ ୟାକୁ ଏମିତି ଗୋଳେଇ ଦେଉଛି। ତ ପୋଟଳଟି ସିଝିଗଲାଣି, ପାଣି ଗୁଡ଼ିକ ମଧ୍ୟ ମରିଗଲାଣି। ସିଝି ସାରିଲା ପରେ ହିଁ ଏଥିରେ ପିଆଜ ଦେବି। ମୁଁ ଦୁଇଟି ପିଆଜକୁ ଏମିତି ଚୁନ ଚୁନ କରିକି କାଟିକି ରଖିଛି, ଆକୁ ଏଥିରେ ଦେଇ ଦେଇକି ଭଲ ଭାବେ ଗୋଳେଇ ଦେବି। ତାପରେ ଏଥିରେ ବାଦାମ ଯେଉଁ ଦର ଛେଚା କରିକି ରଖିଥିଲି, ତାକୁ ଏଥିରେ ଦେଇଦେବି। ତାପରେ ଏସବୁକୁ ଗୋଳେଇ ଦେବି ଆଉ ଟିକେ ଆକୁ କଭର୍ କରିକି ଗ୍ୟାସଟିକୁ ସିମ୍ କରିଦେବି। ଟିକେ ଖାଲି ମଉଳିଯିବ ପିଆଜଟି। ବାସ୍ ଗୋଟେ ମିନିଟ୍ ପାଇଁ ହିଁ ଆକୁ ଢଙ୍କେଇ ଦେବି। ଏବେ ଗ୍ୟାସର ଫ୍ଲେମ୍କୁ ଲୋ ରଖିଛି। ତ ଗୋଟେ ମିନିଟ୍ ହେଇଗଲାଣି, ଆର କଭରକୁ ଖୋଲିଦେବି। ତ ଭଲ ଭାବେ ମୋର ଏଇ ପୋଟଳ ଛେଚା ରେସିପିଟି ପ୍ରସ୍ତୁତ ହେଇଯାଇଛି। ତାପରେ ଏହାର ଗୋଟେ ଭଲ ଫ୍ଲେଭର ଆସିବା ପାଇଁ ମୁଁ ଏଥିରେ ଅଳ୍ପ ଟିକେ ସୋରିଷ ତେଲ ଦେଇଦେଉଛି। ତ ସୋରିଷ ତେଲରେ କଞ୍ଚା ଫ୍ଲେଭର ଯେଉଁ ରହିଛି, ଏଇ ପୋଟଳରେ ରହିବା ଦ୍ୱାରା ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ତ ପୋଟଳର ଏଇ ଛେଚାଟି ମୋର ପ୍ରସ୍ତୁତ ହେଇଯାଇଛି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବି। ତ ଏମିତି ହିଁ ଇଜିଲି ରେସିପିଟି ଆପଣ ଘରେ ତିଆରି କରନ୍ତୁ, ବିଶ୍ୱାସ କରିବେନି, ବହୁତ ଟେଷ୍ଟ ଲାଗିବ। ପଖାଳ ଭାତ ସାଙ୍ଗରେ ଆଉ ଗରମ ଭାତ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗିବ। ରୁଟି ପରଟା ସାଙ୍ଗରେ ମଧ୍ୟ ୟାକୁ ଖାଇପାରିବେ, ସମସ୍ତେ ୟାକୁ ବହୁତ ପସନ୍ଦ କରିବେ। ତ ପୋଟଳର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମତାମତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଚ୍ୟାନେଲଟିକୁ ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।
ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।